ଆମେ ଆସିକି ପହଞ୍ଚି ଯାଇଛୁ ପାର୍କରେ।
ବାଜିଗଲା ସେଇଠୁ।
ଥ୍ରୀ ବୁଲେଇବ, ଲାଷ୍ଟ ଗୋଟେ ଝଟକା ଆଉ। ସ୍କୁଲ ପିଲା ଇଆଡ଼େ ପଳେଇ ଯାଇଛନ୍ତି, ଆମର ଗାଁ ସ୍କୁଲ ପିଲା ହେଇ ଯାଇଥିଲେ। ତାପରେ କୋଟଗଡ଼ ପାର୍କ ଭିତରକୁ ଯାଉଛି ଆଗ ପଟ ଆଡ଼େ। ଇଆଡ଼େ ଚାଲନ୍ତୁ ଦେଖି। ତାପରେ 5 ବର୍ଷ 30 ଟଙ୍କା, 12 ବର୍ଷ ଉଠେ ପିଲା 40 ଟଙ୍କା ଟିକେଟ୍ ନେଉଛନ୍ତି। ଏପଟେ ସବୁ ଅଛନ୍ତି, ଆମ ଗାଁ ପିଲା ସବୁ ଏପଟେ ଅଛନ୍ତି। ଏ ଏଇ ପ୍ରଜାପତିଟା ଉଠେଇକି ସବୁ ଛାଡୁଛନ୍ତି। ଏପଟେ ପଟେ ଚଢ଼େଇ ପଙ୍ଖ। ଇଏ ବୁଆ, ତୁ ପାହାଡ଼ ଚଢୁଛୁ ତ ଆଉ କଣ? ଲୁଚେଇ ମୁହଁ ଲୁଚେଇ ଗଲେଣି ଏଠି। ଏଇଠି ଆମ ଏଇଠି ଯାଉଛି। ଆମେ ଟିକେ ଭିତର ଆଡ଼େ ବୁଲିକି ଦେଖିବା ସବୁଆଡ଼େ, କାରଣ ଏଇଠି ଆମର ବିନା ଲାଇଟ୍ରେ ଭଲ ଲାଗିବନି, ଟିକେ ଲାଇଟ୍ ହେଲେ ଟିକେ ଭଲ ଲାଗିବ। ଏପଟେ ବି ସବୁ ଅଛନ୍ତି, ଏଇଠି ସବୁ ଅଛନ୍ତି ଇଏରେ। ଖାଇଦେବେ ହା ହା ଖାଲି। ଆମର ଆଇଛି ବେଡ଼ି। ମାଙ୍କଡ଼ ଫାଙ୍କଡ଼ ସମସ୍ତେ ଚଢି ଯାଇଛନ୍ତି ପାହାଡ଼ ଉପରେ। ଏଇ ଦେଖ, ଜଳ ପରି ଦେଖ ପୁରା। ଚାଲ ଚାଲ, ପିଲା ବିଜା ହେଇଗଲେ ଗଳି ପଡ଼ିବ ପାହାଡ଼ ଉପରକୁ, କୁଆଡ଼େ ଚଢିଛି ତାକୁ। ଚାଲ ଚାଲ, ବାବା କଜି ଆଇଲାଣି ଆଡ଼େ। ଲେଉଟି ପଡ଼ିବ ଆଡ଼େ ତଳକୁ ଗଲା। ମୋଟା କୁଆ କଲା। ଆରେ ହାଇ କରୁଥିବ। ଏ ଛାଇଆ। ତାପରେ ଆମ ସ୍କୁଲ ପିଲା କିଛି ଆସିଥିଲେ, ତାପରେ ବୁଲି ଯାଇଛନ୍ତି। ଆମେ ଚାଲ। ତମେ କୋଉଠି? ସବୁ ମେଳା ହେଇଗଲେ ଇଏରେ। ହଁ, ଏ ବାପା, କୋଟଗଡ଼ ପାର୍କ ଆଇଛନ୍ତି, ଗୋଟେ ରହିଗଲେ। ଏ ବେଡ଼ି ବେଡ଼ି ସବୁ ଏପଟେ ବଇଛନ୍ତି। ଏଇ ବେଡ଼ି।
ଟିକେ।
ହଁ, ଏ ହେଲା, ଏ ରବେ ତା ଭିଡ଼ିକି ସବୁ ଇଏ କରିସାରିଲେଣି। ହଁ, ଇଆଡ଼େ ଖୁଣ୍ଟି ଦିଅ ସବୁ। ଆମେ ବାରିପଟେ ବାହାରି ଗଲୁ, ପୁରା ଘରକୁ ଚାଲିଲୁ ରିଟର୍ନ। ଦେଖିପାରୁଥିବେ ଏପଟେ।